ଦହି ପୋସ୍ତ ମାଛ, ଏଇଟା ଗୋଟେ ବେଙ୍ଗଲୀ ରେସିପି, କିନ୍ତୁ ମୁଁ ଆଜି ଫ୍ରେଣ୍ଡସ୍ ପୁରା ଓଡ଼ିଆ ଷ୍ଟାଇଲରେ, ପୁରା ନୂଆ ଶୈଳୀରେ ଏଇ ମାଛର ରେସିପିଟି ବନେଇଛି। ଏଇଟା ତ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଆମ ଘରେ ଯେତେବେଳେ ବନାଯାଏ ସମସ୍ତେ ଭଲ ପାଆନ୍ତି, ଆଉ ଗେଷ୍ଟ ବି ଆସିଲେ ମୁଁ ବନେଇଲେ ସେମାନେ ବି ବହୁତ ଭଲ ପାଇଥାନ୍ତି ଖାଇବା ପାଇଁ, ଆଉ କହନ୍ତି ଆର ଗ୍ରେଭି ତ ପୁରା ଲାଜବାବ। ସେଥିଲାଗି ଫ୍ରେଣ୍ଡସ୍, ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଦେଖନ୍ତୁ କେମିତି ବନେଇଛି। ହାଫ୍ କିଲୋର ରୋହି ମାଛ ନେଇଯାଇଛି, ସେଥିରେ ଧୋଇକି ନେଇଯାଇଛି, ଲୁଣ ମ୍ୟାରିନେଟ୍ କରି ତାକୁ ଟିକେ ଅଲଗା ଟାଇପ୍ର ଅଲଗା ଜାଗାରେ ରଖିଦେବା। ତାପରେ ଏବେ ମୁଁ ହେଉଛି ମସଲାଟି ତିଆରି କରିବି। 2ଟା କଞ୍ଚା ଲଙ୍କା, ଗୋଟେ ପିଆଜ, କାଜୁ 8-10ଟା, ପୋସ୍ତ ଆଉ ଟିକେ ଗୋଟେ ଚାମଚ, ଆଉ ରାଶି ବି ଗୋଟେ ଚାମଚ, ଧଳା ରାଶି। ତାକୁ ଏମିତି ପାଣି ଦେଇକି ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଫ୍ରାଇଂ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ନେଇଗଲି। ତାପରେ ହେଉଛି ମାଛ ଗୁଡ଼ିକ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଟାଣ କରିବାନି, କିନ୍ତୁ ଲାଲ ପୁରା ପଡ଼ିବ। ଦେଖନ୍ତୁ, ପୁରା ଲାଲ ହେଇଗଲା ପରେ ତାକୁ କାଢ଼ିଦେବା। ସେଇ ତେଲରେ ଦେଖନ୍ତୁ, ମୁଁ ହେଉଛି 2ଟା ଶୁଖିଲା ଲଙ୍କା ଆଉ ହେଉଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, 2ଟା ତେଜପତ୍ର, ଗୋଟେ ପିଆଜ କାଟିକି ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା ପିଆଜଟା। ତାପରେ ହେଉଛି ଅଦା ରସୁଣ ପେଷ୍ଟ ଟିକେ ଦେଲି। ତା'ର କଞ୍ଚା ଅଂଶ ମରିଗଲା ପରେ ଯେଉଁ କାଜୁ ପୋସ୍ତ ବାଟିଥିବେ ତାକୁ ଦେଇଦେବେ। ଏଇଠି ହେଉଛି ଧନିଆ powder, Kashmir red chilli powder, ହଳଦୀ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। ଆମେ ମସଲାରୁ ତେଲ ଅଂଶ ବାହାରିଲା ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ତେଲ ଅଂଶ ବାହାରିଲା ପରେ ମୁଁ ଦେଖନ୍ତୁ ଦହି 3ରୁ 4 ଚାମଚ ଛୋଟ ଚାମଚରେ ନେଇଯାଇଛି, ଅଧା ଚାମଚ ଚିନି, ତାକୁ ଫେଣ୍ଟିକି ଏମିତି ଦେଇଦେବା, କାହିଁକିନା ଏଠି ଟମାଟର କିଛି ୟୁଜ୍ କରିବାନି, ଦହି ହିଁ ୟୁଜ୍ କରିବା। ଦେଖନ୍ତୁ, ପୁରା ଦହିଟା ହାଇ ଫ୍ଲେମ୍ରେ ହିଁ ତାକୁ ଘାଣ୍ଟିବେ, ନହେଲେ ନାହିଁ ମସଲା ପୁରା ଫାଟିଯିବ, ମାନେ ଦହିଟା ଫାଟିଯିବ, ଆପଣଙ୍କୁ ଭଲ ଲାଗିବନି। ତାପରେ ଦହିରୁ ତେଲ ଅଂଶ ବାହାରିଲା ପରେ ଆମେ ହେଉଛି ପାଣି ଦେଇଦେବା। କେତେ ପକାଇବେ ପାଣି ଆପଣଙ୍କ ଅନୁସାରେ ପକାଇବେ। ଟିକେ ବଏଲ୍ ହେଲା ପରେ ମାଛ ଗୁଡ଼ାକ ପକାଇଦେବେ, ଆଉ ଗରମ ମସଲା ଗୋଟେ ଚାମଚ ଦେଇଦେଲି, ଆଉ 2ଟା କଞ୍ଚା ଲଙ୍କା ଦେଇ ଦେଇକିରି ବାସ୍ 6ରୁ 7 ମିନିଟ୍ ଖଣ୍ଡେ ଆପଣ ଏମିତି ମାଛଟା ପୁରା ସିଝିଲା ପର୍ଯ୍ୟନ୍ତ, ବାସ୍ ଆପଣଙ୍କର ମାଛ ଝୋଳ ରେଡ଼ି। ଏଇଟା ପୁରା ଗରମ ଭାତରେ, ଆପଣ ଗରମ ଉଷୁନା ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗେ। ଏମିତି କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ରେସିପି ପସନ୍ଦ ହେଉଛି ଯଦି ତାହେଲେ ଆପଣ ଲାଇକ୍ ସେୟାର କରିବାକୁ ଭୁଲିବେନି, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓ ଦେଖା, ବାଏ ବାଏ।